ତା ସହିତ ସେ ଏ ପଞ୍ଚାୟତର ନାୟବ ସରପଞ୍ଚ ଅଞ୍ଜନ ପାଣିକି ମୁଁ ନିବେଦନ ରଖେ।
ଦୁର୍ନୀତି ଗ୍ରସ୍ତ ସରପଞ୍ଚ ଙ୍କ ବହିଷ୍କାର ଦାବିରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ବେଗା ଗ୍ରାମ ପଞ୍ଚାୟତ, ଗଁଦିଆ। ରାଜ୍ୟରେ ପୁଣି ଏକ ବଡ଼ ଦୁର୍ନୀତି ପଦାକୁ ଆସିଛି। ସରକାର ମୋ ସରକାର, 5ଟି ସରକାର ବୋଲି ଡିଣ୍ଡିମ ପିଟୁଥିବା ବେଳେ କୌଣସି କାର୍ଯ୍ୟ ନ କରି ମିଥ୍ୟା ବିଲ୍ ଉଠାଇ ନେଇଛନ୍ତି ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ। ବିବରଣୀରୁ ପ୍ରକାଶ ଯେ, ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ବେଗା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଧାଂଶୁବାଳା ସାହୁ ବିଭିନ୍ନ କାର୍ଯ୍ୟ ନ କରି ମିଥ୍ୟା ବିଲ୍‌ରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଛନ୍ତି। ଏହି ପଞ୍ଚାୟତର ଉଚ୍ଚ ବିଦ୍ୟାଳୟରେ କିଛି କାର୍ଯ୍ୟ କରାନଯାଇ 1,50,000 ମିଥ୍ୟା ବିଲ୍, କରଡ଼ାବଣି ଗ୍ରାମରେ ଡ୍ରେନ୍ ନଥାଇ ଡ୍ରେନ୍ ସଫା ନିମନ୍ତେ 10,000 ମିଥ୍ୟା ବିଲ୍, ପଞ୍ଚାୟତ କାର୍ଯ୍ୟାଳୟର ରକ୍ଷଣାବେକ୍ଷଣ ନିମନ୍ତେ 1,11,000 ଟଙ୍କା ମିଥ୍ୟା ବିଲ୍, ପାଞ୍ଚକେନ୍ଦୁ ମହାଦେବ ପୋଖରୀକୁ କାମ ନ କରି 2 ଲକ୍ଷ ଟଙ୍କାର ମିଥ୍ୟା ବିଲ୍ କରି ହଡପ ଅଭିଯୋଗ। ଏହି ମିଥ୍ୟା ବିଲ୍ କରି ଟଙ୍କା ହଡପରେ ସମିତି ସଭ୍ୟ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହିତ ବ୍ଲକ ଅଧିକାରୀ ମଧ୍ୟ ସାମିଲ ଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଘଟଣାଟି ସେତେବେଳେ ଜଣାପଡ଼ିଲା, ଯେବେ ପଞ୍ଚାୟତର ସଚେତନ ନାଗରିକ ଆରଟିଆଇରେ ତଥ୍ୟ ମାଗିଲେ ପଞ୍ଚାୟତ ଉନ୍ନୟନ ସମ୍ପର୍କରେ। ଏହିପରି ଆହୁରି ଅନେକ କାର୍ଯ୍ୟକୁ ମିଥ୍ୟା ବିଲ୍ କରି ହଡପ କରିଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ତତ୍ସହିତ ବେଗା ପଞ୍ଚାୟତ ସରପଞ୍ଚଙ୍କୁ ବହିଷ୍କାର ଦାବି କରିଛନ୍ତି ପଞ୍ଚାୟତବାସୀ। ଯଦି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ। 2 ମାସ ହେବ କାର୍ଯ୍ୟରେ ଯୋଗ ଦେଇଥିବା ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କ ପାଖରେ କୌଣସି ଅଭିଯୋଗ ନଥିବା କହିଛନ୍ତି। ଘଟଣାସ୍ଥଳରେ ଢେଙ୍କାନାଳ ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀ ହର୍ଷ ମିଶ୍ର, ଗଁଦିଆ ବିଡିଓ କିଶୋର ସାହୁ, ଅତିରିକ୍ତ ତହସିଲଦାର ମାନସ ମିଶ୍ର ପହଞ୍ଚି ଉତ୍ତ୍ୟକ୍ତ ପଞ୍ଚାୟତବାସୀଙ୍କୁ ବୁଝାସୁଝା କରିଛନ୍ତି।
ବେଲ ବୁଡ଼ିଗଲି।
ପଞ୍ଚାୟତ ଅଫିସ ଘେରାଉ କାହିଁ କରିଛନ୍ତି?
ଆମେ ନ ମିଳିଲାଠୁ ଘେରଉଛୁ।
କ'ଣ କ'ଣ ବାବଦକୁ ଟଙ୍କା ମିଳିନି?
ଆମର ସବୁ ବାବଦରେ ମିଳିନାହିଁ ବୋଲିକି ଆଜି ନ ଟଙ୍କା ନ ମିଳିବା ଯାକେ ଆମେ ଛାଡ଼ିବୁନୁ, ଆଜି ରହିଯିବୁ ଏଠି।
କ'ଣ କ'ଣ ବାବଦକୁ ତମକୁ ସରକାର ଟଙ୍କା ଦେଇନାହାନ୍ତି?
ହଁ, ଆମର ଘର ନାଗି ଟଙ୍କା ମିଳିନାହିଁ କି ରାସ୍ତା ନାଗି ଟଙ୍କା ମିଳିନାହିଁ। ସବୁଥିରେ ଆମର କେଉଁଥିରେ ଆମର ମିଳୁନାହିଁ। ବାତ୍ୟା ହେଲା ବି ଟଙ୍କା ମିଳୁନାହିଁ, 5 ପଇସା କାହାର ମୁଠେ ପୁଷେ ବି ମିଳିନାହିଁ।
ମୋ ନାଁ ହେଉଛି ଗଗନ ମଲ୍ଲିକ, ଘର ବଡ଼ ପୋଖରିଆ।
କୁଆଡ଼େ କେମିତି ଆସିଥିଲେ ଆପଣ?
ମୁଁ ଆଜ୍ଞା ଆସିଥିଲି, ମୋର ଏତିକି ଅନୁରୋଧ ଯେ ବେଗା ପଞ୍ଚାୟତରେ ବହୁତ ଦୁର୍ନୀତି ଘଟୁଛି। ଆଚ୍ଛା, ଦୁର୍ନୀତି ଘଟିବା ପରେ ମୁଁ ଯେତେ ଥର ଆସି ସରପଞ୍ଚକୁ ଦାବି କଲି, ସେ ମୋ କଥା ଶୁଣିଲେ ନାହିଁ। ଯେ ଯେଉଁ ଫନି ବାତ୍ୟା ହେଲା, ଫନି ବାତ୍ୟାରେ ଘର ଭାଙ୍ଗିଗଲା। ଘରଟା ଗୋଟେ ଖୁଣ୍ଟ, ମଝି ଖୁଣ୍ଟଟା ଆଜ୍ଞା ମୁଁ ତାଳା ବରଡ଼ା ବାନ୍ଧିକି ରହିଥିଲି। ମଝି ଖୁଣ୍ଟଟା ଭାଙ୍ଗି ପଡ଼ିଗଲା ଯେତେବେଳେ ସାଇକେଲଟି ମୋର ଭାଙ୍ଗିଗଲା। ନିଜେ ସରପଞ୍ଚ ସମିତି ସଭ୍ୟ ଗଲେ, ମୋ ଘର ଫଟୋ ଉଠେଇଲେ। ଫଟୋ ଉଠେଇଲା ପରେ ଆସିଲେ, ମୁଁ ପଞ୍ଚାୟତକୁ ଆସିଲି, ସରପଞ୍ଚକୁ ପଚାରିଲି, ସରପଞ୍ଚ ବାବୁ ଖଣ୍ଡେ ପାଲ ଦିଅ। ନା, ମୁଁ ଏଠି ପାଲ ଆସିନି। ଯଦି ପାଲ ନ ଆସିଛି, ସେଠୁ ମୁଁ କହିଲି, ସାର୍, ମୋର ଯେଉଁ ଘର ସିରିଏଲଟା ଆପଣଙ୍କୁ ଘର ସିରିଏଲ ଦେଇଥିଲି, ଘର ସିରିଏଲ କୁଆଡ଼େ ଗଲା? ସମସ୍ତେ 57 58 ସିରିଏଲ ପାଇଲେ, ମୋର 56 ସିରିଏଲ ମୁଁ କାହିଁକି ପାଇଲିନି? ଆପଣଙ୍କୁ ମୁଁ ନା ତୋ ସିରିଏଲ ସେ ନାହିଁ।
ଏ ସମ୍ବନ୍ଧରେ ବିଡିଓକୁ ଅଭିଯୋଗ କରିଥିଲେ?
ମୁଁ ଆଜ୍ଞା ବିଡ଼ିଓକୁ ଅଭିଯୋଗ କରିନାହିଁ। ମୁଁ ଗରିବ ଲୋକ, ମୁଁ ଆଜ୍ଞା ଡାଇବେଟିସ୍ ଲୋକ, ମୁଁ ରୋଗୀ ଲୋକ, ବଞ୍ଚିପାରେ ନ ବଞ୍ଚିପାରେ। ସେଥିପାଇଁ ମୁଁ ଆପତ୍ତି କରି କାହା କତିକି ଯାଇନାହିଁ। ମୁଁ ସରପଞ୍ଚ କତିରେ ଅଭିଯୋଗ କରିଥିଲି। ଆଉ ମୁଁ ସରପଞ୍ଚ ଅଭିଯୋଗ କରିବାରେ ତାପରେ ସେ ଯଦି ନ ଶୁଣିଲେ, ତାପରେ ମୁଁ ପଞ୍ଚାୟତକୁ ଆସିଲି। ପଞ୍ଚାୟତରେ ଘେରାଉ କରି ମୁଁ ଜଗି ବସିଛି, ମୁଁ କେମିତି ଇନ୍ଦିରା ଆବାସ ଘର ପାଇବି, ସେତିକି ମୋର ଆପତ୍ତି।
ପ୍ରଦୀପ କୁମାର ଦାସ, ପୂର୍ବତନ ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ।
ପଞ୍ଚାୟତ ଅଫିସ କାହିଁ ଘେରାଉ କରିଛନ୍ତି?
ଦେଖନ୍ତୁ, ଏଇ ଯେଉଁ ମହା ଘୋଟାଲା ଦୁର୍ନୀତି ହେଇଛି, ଆପଣଙ୍କ ଚ୍ୟାନେଲ୍ ଆରମ୍ଭ କରି ସବୁ ମିଡ଼ିଆ ଭାଇମାନେ ଆସି ଦେଖିଥିଲେ, ବାଜିଥିଲା। ଏଥିରେ ଗୋଟିଏ କଥା ରହୁଛି ଯେ ଜିଲ୍ଲା ପ୍ରଶାସନ ଏ ପଞ୍ଚାୟତକୁ ଘଣ୍ଟ ଘୋଡ଼ାଉଛି, ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ସରପଞ୍ଚକୁ ଘଣ୍ଟ ଘୋଡ଼ାଉଛି। ମାନେ ବିନା ଅଡ଼ିଟ୍ରେ କେମିତି ପାସ୍ ହେଇପାରୁ ସବୁ କାର୍ଯ୍ୟକ୍ରମ? ସେଇଟା ହିଁ ଯେଉଁ କାର୍ଯ୍ୟଗୁଡ଼ା କେମିତି ପାସ୍ ହେଇପାରିଲା, ସେଇଟା ଗୋଟେ କଥା। ଦ୍ୱିତୀୟ କଥାରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବିଜୁ ଯୁବ ବାହିନୀର ସଭାପତି ହେଉଛନ୍ତି ସରପଞ୍ଚଙ୍କ ସ୍ୱାମୀ। ବିଜୁ ଯୁବ ବାହିନୀ ନାଁରେ କୌଣସି ପ୍ରକାର କାର୍ଯ୍ୟକ୍ରମ ନ ହୋଇ ଲକ୍ଷାଧିକ ଟଙ୍କା ଏଠି ଘୋଟାଲା ହେଇଛି।
କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ରହୁଛି, ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେତେ ଶୀଘ୍ର ଆର ସମାଧାନ କରି ଦୋଷୀ ସରପଞ୍ଚଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସେଇଟା ଆମର ଦାବି ରହିଛି। ଆଉ ଦ୍ୱିତୀୟ ଦାବିଟି ରହୁଛି, ଏଇ ଯେଉଁ ଜିଲ୍ଲା ହେଉ କି ରାଜ୍ୟର ଯେଉଁ 5T ମୋ ସରକାର ଯେଉଁ କାହା ପାଇଁ, ସେ ନିଜ ପାଇଁ ମୋ ସରକାର ମାନେ ସବୁ ସରପଞ୍ଚ କହୁଥିଲେ ମୋ ସରକାର ତାଙ୍କ ସରକାର ନା ଜନସାଧାରଣ ସରକାର? ତାରି ଉପରେ ଆମେ 5T ଆଉ ମୋ ସରକାରକୁ ଗୋଟେ ପ୍ରଶ୍ନ ରହିଲା ବେଗା ପଞ୍ଚାୟତ ତରଫରୁ, ଇଏ କାହା ସରକାର?
ନ୍ୟାୟ ନ ମିଳିଲେ କ'ଣ କରିବେ?
ନ୍ୟାୟ ନ ମିଳିଲେ ଆମେ ଏଇଟା ଆମର ଅନଶନ ଜାରି ରହିବ ଆଉ ଉଚ୍ଚତମ ନ୍ୟାୟାଳୟ ଆଶ୍ରୟ ବି ନିଆଯିବ।
ମୋ ନାଁ ହେଉଛି ଜୟନ୍ତ କୁମାର ନାୟକ। ମୁଁ ହେଉଛି ବେଗା ଗ୍ରାମ ପଞ୍ଚାୟତ ଉନ୍ନୟନ କମିଟିର ସଭାପତି ଆଉ 14 ନମ୍ବର ୱାର୍ଡ଼ ମେମ୍ବର।
କାହିଁକି ପଞ୍ଚାୟତ ଘେରାଉ?
ଆମ ପଞ୍ଚାୟତରେ ବର୍ତ୍ତମାନ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଛନ୍ତି ଆମ ସରପଞ୍ଚ। ସେଥିପାଇଁ ଆମେ ବହୁତ ପ୍ରଶାସନ ଅଧିକାରୀଙ୍କ କତିକି ଦୌଡ଼ି ଦୌଡ଼ି ଆମ ଗୋଡ଼ ନାଠି ହୋଇଗଲାଣି। ଏହାର କୌଣସି ଆମର ପ୍ରତିକ୍ରିୟା ପାଇଲୁ ନାହିଁ। ଆମେ ଶେଷକୁ ନିଷ୍ପତ୍ତି ନେଲୁ ଯେ ପଞ୍ଚାୟତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘର ବନ୍ଦ ରଖିବୁ ଯେ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ। ଏଥିପାଇଁ ଆମେ ମିଡ଼ିଆ ଭାଇମାନଙ୍କୁ ଥରେ, ଦୁଇଥର, ତିନିଥର ବାହାରି ସାରିଲାଣି। ଆମର ଦେଖନ୍ତୁ, ଏଇଠି ପଞ୍ଚାୟତର ଗୋଟେ ରକ୍ଷଣାବେକ୍ଷଣ 1,11,000 ଟଙ୍କା, ତାର କିଛି ସ୍ଥିତି ନାହିଁ। ଗୋଟେ ହାଇସ୍କୁଲରେ 1,18,000 ଟଙ୍କା ଖର୍ଚ୍ଚ ହୋଇଛି, ସେଠି ମାଟି ଗାଣ୍ଡୁଆ ବି ପଡ଼ିନାହିଁ। ଗୋଟେ କରଡ଼ାବଣିରେ ହେଇଛି ଡ୍ରେନ୍, ସେଠି କିଛି ପଇସା ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଫନି ବାତ୍ୟା ହେଲା, ସେଥିରେ ସରପଞ୍ଚଙ୍କ ଶ୍ୱଶୁର ନାଁ ରହିଲା, କିନ୍ତୁ ଏଠି ଆଦିବାସୀ ହରିଜନ ଲୋକ ଘର ଭାଙ୍ଗି ଆଜି ପର୍ଯ୍ୟନ୍ତ ପାଲ ପକାଇ ରହୁଛନ୍ତି। ଏସବୁ ଦୁର୍ନୀତି। ଦ୍ୱିତୀୟରେ ଏ ଯେଉଁ ହେଇଛି ଆମର ଇନ୍ଦିରା ଆବାସ, ବିଜୁ ପକ୍କା ଘର ମିଳୁଛି, ଇଏ ଆମର ସମିତି ସଭ୍ୟାଙ୍କ ଯାହାଙ୍କ ନାଁରେ ଇଏ ହେଇଯାଇଛି। ଗୋଟିଏ ମିଳୁଛି, ସେ ତାଙ୍କର ନେଇଯାଇଛନ୍ତି 2 ବର୍ଷରେ ଦୁଇଟା ଆଙ୍କ।
ଯଦି ଆଜି ପ୍ରଶାସନ ସ୍ତରରୁ କେହି ନ ଆସନ୍ତି ଆପଣ
ଯଦି କଷାଇନାହାନ୍ତି, ଆମ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଞ୍ଚାୟତ ବନ୍ଦ।
ମୋର କ୍ୟାମ୍ ସ୍କାନର ଅଛି, ମୁଁ ସ୍କାନ୍ କରି ରଖିଦେବି।
ଢେଙ୍କାନାଳ ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, IYA news.